ବର୍ଷା କଣ୍ଟିନ୍ୟୁ ଲାଗି ଗରମ ଗରମ କ'ଣ ଛଣା ଛଣି କଣ୍ଟିନ୍ୟୁ ବର୍ଷା ଲାଗି କ'ଣ ଗରମ ଗରମ ଛଣା ଛଣି ପାଇଁକା ଇଏ କ'ଣ ପ୍ରସ୍ତୁତ ଚାଲିଛି?
ସଦାବେଳେ ପାଇଁ ଅଛି ଆଉ।
ମୁଢ଼ି ବରା। ମୁଢ଼ି ଉପରେ ଆଉ କ'ଣ? କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଧନିଆ ପତ୍ର।
କଞ୍ଚା ଲଙ୍କା, ଧନିଆ ପତ୍ର ଏମିତି ଅଛି। ଆଉ ତ ଛଣା ହେଇସାରିଲା ପରେ ଦେଖାଯିବ ଟେଷ୍ଟ କେମିତି କ'ଣ ଅଛି।
ଜିରା, ଲୁଣ।
ଜିରା, ଲୁଣ। ହଁ, ଜିରା, ଲୁଣ ତା ଦେହରେ ପଡ଼ିଛି। ଆମର ମୁଢ଼ିଟା କ'ଣ ଫାଷ୍ଟ ପାଣିରେ ଛଣା ହେଇଗଲା ପଡ଼ିକି?
ମୁଢ଼ିଟା ବତୁରେଇକି ଛଣା ହେଲା।
ବତୁରା ହେଇକି ଛଣା ହେଲା। ତାପରେ?
ତାପରେ ତା ଦେହରେ ତାକୁ ଟିକେ ହାତରେ ଅଳ୍ପ କି ଚକଟା ହେଇକି ତା ଦେହରେ ଆଳୁ, ସିଝା ଆଳୁକୁ ଗୁଣ୍ଡ କରିକି ପକେଇଦେଲି।
ଧନିଆ ପତ୍ର।
ଆଉ ତା ଦେହରେ କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା, ଗୋଟା ଜିରା ଆଉ ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ ଆଉ ଗୋଲମରିଚ ଗୁଣ୍ଡ।
ଟେଷ୍ଟଟା ଛଣା ହେଇସାରିଲା ପରେ ହିଁ ଜଣାପଡ଼ିବ କ'ଣ କେମିତି ଅଛି। ସାଙ୍ଗମାନେ ଦେଖନ୍ତୁ, ଏପଟେ ଆଳୁ ଚକଟା ହେଇଯାଇଛି ଆଉ ବେସନ ଗୋଳା ହେଇଯାଇଛି ଆଳୁ ଚପ୍ ହେବା ପାଇଁକା। ତାର ଆଳୁ ବଗରା ବଗରି ହେଇଯାଇଛି। ଏପଟେ ମୁଢ଼ି ବରା ଛଣା ହେଉଛି। ତ ମାନେ ଯେଉଁ ଏଇଟା ମାନେ ସର୍ଟକଟ୍ ନାଇଁ, ବରା ପରେ ତାକୁ ବରା ବିରି ବତୁରା ଆଉ ତାକୁ ବାଟେ ଇଏ ନାହିଁ। ବର୍ଷା ଦିନ ପାଗକୁ ସର୍ଟକଟ୍ରେ ଆଉ ଏ ସର୍ଟକଟ୍ରେ ତାର ମୁଢ଼ି ବରା ଛଣା ଚାଲିଛି। ଘରେ ମାନେ ଜଲ୍ଦିରେ ଯଦି ଖାଇବାକୁ ଚାହିଁବ, ଏଇଟା ସର୍ଟକଟ୍ରେ। ଆଉ ଆଳୁ ସବୁ ପ୍ରକାର ମିକ୍ସ ହେଇଛି ଆ ଦେହରେ। ଆଉ ଏପଟେ ଆଳୁ ଫାଳୁ ଥୁଆ ହେଇଛି, ଆହୁରି ସେପଟେ ଥୁଆ ହେଇଛି ମୁଢ଼ି ବରା। ସେପଟେ ଇଏ ହେଉଛି, ଗୁଳା ହେଉଛି। ତ ଏମିତି ଦେଖୁନା, ବର୍ଷା ପାଗରେ ସେମିତି ଗରମ ଗରମ ଟିକେ ଖାଇବା। ଆଉ ହେଇସାରୁ ଖାଇବା ଆଉ ଖାଇକି ଦେଖିବା। ରେଡ଼ି ମୁଢ଼ି ବରା, ଆଳୁ ଚପ୍ ନେ ବୋଉ ଖାଇଲୁ। ବୋଉ ଖାଇକି କହ, ଗରମା ଗରମ ବର୍ଷା ବାହାର ହେଉଛି, ଖାଇକି କହିଲୁ କେମିତି ହେଇଛି। ତ ସକ୍ସ କଞ୍ଚା ଲଙ୍କା ନେବୁ?
ନା, ମୁଁ ଆଗ କଣ।
ବୋଉ ଖାଇକି କହିବ କେମିତି ହେଇଛି। ଭଲ ଲାଗୁଛି ମୁଢ଼ି ବରା?
ଦୋକାନ ସବୁ ଯାଇଛି।
ଦୋକାନ ଆଳୁଚପ ଭଳିଆ। ବର୍ଷା ତ ହେଉଛି, କୁଆଡ଼େ ଯାଇ ହେଉଛି? ବର୍ଷା ତ ଛାଡ଼ୁନାହିଁ, କଣ୍ଟିନ୍ୟୁ ଏମିତି ଲାଗିକି ରହିଛି। ଆଉ ବେଶୀ ପସନ୍ଦ କରି ଦେଖିବା, ଖାଇକି କେମିତି କହିବା କେମିତି ହେଇଛି। ବଢ଼ିଆ ହେଇଛି। ଆଉ ମୁଢ଼ି ବରା ପୁରା ମୁସ ମୁସ ଲାଗୁଛି।
କଳା।
ଆଉ ତା ସାଙ୍ଗେ ସକ୍ସ ଲଗେଇ ଖାଇବ, ଜବରଦସ୍ତ। ବଢ଼ିଆ ହେଇଛି।